ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ, ଯେଉଁ ପିଏମ୍ କିଷାନ ରହିଛି, ତାର 18ତମ କିସ୍ତି ଟଙ୍କା ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଛି। ଆପଣ ସେଥିପାଇଁ କ'ଣ କ୍ରାଇଟେରିଆ ରହିଛି, ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର, 18ତମ କିସ୍ତି ପଡ଼ିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଆପଣମାନେ ଦେଖିପାରୁଥିବେ କି 18ତମ କିସ୍ତି ପିଏମ୍ କିଷାନ ଟଙ୍କା ପଡ଼ିବାକୁ ଯାଉଛି। କେବେ ପଡ଼ିବ ନା 5 ଅକ୍ଟୋବରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ଏହି ଟଙ୍କା ପାଇବା ପାଇଁ ଆପଣମାନଙ୍କୁ ସମସ୍ତ ହିତାଧିକାରୀମାନଙ୍କୁ ଆପଣମାନଙ୍କୁ eKYC କରିବା ନିହାତି ଆବଶ୍ୟକ। ଆପଣମାନେ ଦେଖିପାରୁଥିବେ କି eKYC କରିବା ହେଉଛି ମ୍ୟାଣ୍ଡେଟୋରୀ। ଯଦି eKYC କରିବେ ନାହିଁ, ତ ପାଇବେନି 18ତମ କିସ୍ତି ପିଏମ୍ କିଷାନ ଟଙ୍କା। ସେଥିପାଇଁ ଆମେ କହି ରଖୁଛୁ କି ଆପଣମାନେ ସବୁ ଚାଷୀ ଭାଇ ଭଉଣୀମାନେ eKYC କରେଇ ନିଅନ୍ତୁ। ଯଦି eKYC କରାଇବେ ନାହିଁ, ତେବେ ପାଇବେନି ପିଏମ୍ କିଷାନ ଟଙ୍କା। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ପରେ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ପଡ଼ିବାକୁ ଯାଉଛି ଏବଂ ଅନେକ ଚାଷୀ ଭାଇମାନେ ଏଠାରେ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେଉଁ ଚାଷୀ ଭାଇମାନେ KYC କରିବେ ନାହିଁ, ସେମାନଙ୍କ ଆକାଉଣ୍ଟକୁ ଯିବ ନାହିଁ ପିଏମ୍ କିଷାନ ଟଙ୍କା। ସେଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇ ଏହି ପିଏମ୍ କିଷାନ ପାଇଁ ଆପଣ KYC କରାଇ ପାରିବେ। ଏଠାରେ ପିଏମ୍ କିଷାନ କରାଇବା ପାଇଁ ଦେଖନ୍ତୁ, ଦୁଇଟି ପ୍ରୋସେସ୍ ଅଛି। ଗୋଟେ ହେଉଛି OTP process ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍ ପ୍ରୋସେସ୍। ତ ଆପଣ ଦୁଇଟା ଭିତରୁ ଯେଉଁଟା ଆପଣଙ୍କ ଠିକ୍ ଲାଗିବ, ଆପଣ ସେଇ ଅନୁଯାୟୀ ଆପଣ KYC କରାଇ ପାରିବେ। ସମସ୍ତେ KYC କରିବା ପାଇଁ ଜରୁରୀ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।